ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନଳକୂପ ଅଚଳ, ଚାନ୍ଦିନି କାହା ସ୍ବାର୍ଥରେ? ବର୍ଷକରୁ ଉର୍ଦ୍ଧ୍ବ ସମୟ ଧରି ନଳକୂପ ଅଚଳ ହୋଇ ପଡ଼ିଛି। ଲୋକେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଅଚଳ 20,000 ଟଙ୍କା ବ୍ୟୟ କରାଯାଇ ଚାନ୍ଦିନି ତିଆରି କରାଯାଇଛି। ଅଚଳ ନଳକୂପକୁ ମରାମତି କରିବା ପାଇଁ ସମ୍ପୃକ୍ତ ବିଭାଗ କୌଣସି ତତ୍ପରତା ପ୍ରକାଶ କରୁନଥିବା ବେଳେ ଚାନ୍ଦିନି ତିଆରି କରି ଟଙ୍କାର ଅପବ୍ୟବହାର କରିବାର କାରଣ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ରାଙ୍ଗିନୀଗୁଡ଼ା ଗ୍ରାମରେ। ଗ୍ରାମର ତଳସାହି ଏବଂ ଉପର ସାହିର ପରିବାର ସଂଖ୍ୟା 30ରୁ ଅଧିକା ହୋଇଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 150। ତେବେ ଗ୍ରାମରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ତାହା ବର୍ଷକରୁ ଅଧିକ ସମୟ ହେଲାଣି ଅଚଳ ହୋଇପଡ଼ିଛି। ଲୋକଙ୍କ ପାଇଁ ଚୁଆ ପାଣି ହିଁ ଭରସା। ଗରା ପାଣି ପାଇଁ ଗ୍ରାମଠାରୁ ଅଧ କିଲୋମିଟର ଦୂରକୁ ଚାଲି ଚାଲି ଯାଇ ଚୁଆ ପାଣି ବାଧ୍ୟ ହୋଇ ଆଣି ବ୍ୟବହାର କରନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ଲୋକେ କେଉଁଠି ପିଇବା ପାଇଁ ପାଣି ସଂଗ୍ରହ କରିବେ, ତାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି। ବ୍ଲକ ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଲୋକଙ୍କ ଦୁର୍ଦ୍ଦଶା ପ୍ରତି ନଜର ଅନ୍ଦାଜ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ନିମ୍ନମାନର ଚାନ୍ଦିନୀ ତିଆରି କରିବା ପଛରେ କାହାର ସ୍ୱାର୍ଥ ରହିଛି ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆମର ଗାଁର ଖାଇଟା ନାଇଁ, ପାନି ବେଶୀ ଅସୁବିଧା। ନାଲର କଲର କାକଡ଼ା ବିଲର ମାଛ ବିଲର ଆନି କରି ଖାଇଲୁନି। ବୋରିଂ ଆଟି ଗଲା, ବୋରିଂ ଲୋକ ନାଇଁ ଯେ ତା ଏରକମ କରଟା ମାନେ ଆନି କରି ଖାଇଲୁନି। ଆର୍ କିଛି ଅସୁବିଧା, ବାଟ ଘାଟ କିଛି ନାହିଁ। ପାନି ମିଶା ଆଟି ଗଲା, କେତେ ରିଫେଲ କରବୁ? ପାଞ୍ଚ ପାଲି ମାସକେ 300 ଖନ୍ତି ଟଙ୍କା ଦେବୁ। ଆମେ ଗରିବ ଲୋକ ନଇବାଲ ପାନିକେ ଆମେ ରିଫେଲ କରି କରି ଖାଇଲେ ଆମେ ଖାଇଲୁନି, ମର୍ଚ କରି ଖାଇବୁ। ଆମକୁ ସେ କାକଡ଼ା ବିଲର ଆନି ଖାଇଲୁନି। 3ଟା ରାତି ଯିବୁ ଆନଲା ଲୋକ, 3ଟା ରାତି ଆନଲା ଲୋକ ତିରନ ପାନି ଖାଇବୁ। 2ଟା ବେଲେ ଯାଇ ଗାଲା ଲୋକ ମଞ୍ଜା ରାତି କୁକୁଡ଼ା ଡାକା ଯାଇ କରି 2ଟା 3ଟା ବେଲେ ଯାଇ କରି ଆଇଲେ କେଡ଼େ ବୋଲାନି କରି ରାନ୍ଧି ଖାଇବୁ, ପାନିକେ ଜାଗି ରହିବୁ।